ସବୁଜ ଘଞ୍ଚ ଜଙ୍ଗଲ, ଉଚ୍ଚ ଉଚ୍ଚ ପାହାଡ଼, ଅନେକ ଜଳପ୍ରପାତ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କୋରାପୁଟ ଜିଲ୍ଲା ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଟେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ କୋରାପୁଟ ଜିଲ୍ଲାର 10ଟି ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଅବଗତ ହେବା ସହିତ ସେଠାକୁ ପରିଦର୍ଶନ କରିବାର ଉତ୍ତମ ସମୟ ବିଷୟରେ ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଓମାଳି ପର୍ବତ। ଏହା ଓଡ଼ିଶାର ସବୁଠାରୁ ବୃହତ୍ତମ ପର୍ବତ ଅଟେ। ଜୟପୁରଠାରୁ ଏହି ସ୍ଥାନର ଦୂରତା 50 କିଲୋମିଟର। ଏହାର ଉଚ୍ଚତା 5486 ଫୁଟ, ଯାହାକି 1672 ମିଟର ଅଟେ। ଏହାର ଚାରିଦିଗକୁ ସବୁଜ ଜଙ୍ଗଲ ଘେରି ରହିଛି। ଏଠାରେ ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ବନ୍ୟଜନ୍ତୁ ମଧ୍ୟ ଦେଖିପାରିବେ। ଏଠାରେ ଆପଣମାନେ ଗ୍ଲାଇଡିଂ ଏବଂ ଟ୍ରାକିଂର ମଧ୍ୟ ମଜା ନେଇପାରିବେ। ଓଡ଼ିଶା ସରକାରଙ୍କ ସହଯୋଗ ଦ୍ୱାରା ଏଠାରେ ପାନୀୟ ଜଳର ସୁବିଧା ସହିତ ପାହାଡ଼ ଉପରେ ୱାଚ୍ ଟାୱାର ମଧ୍ୟ ସ୍ଥାପନ କରାଯାଇଛି, ଯାହାଦ୍ୱାରା ପର୍ଯ୍ୟଟକମାନେ ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଭଲ ଭାବରେ ଉପଭୋଗ କରିପାରିବେ। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକମାନେ ବର୍ଷସାରାର କ୍ଳାନ୍ତକୁ ଦୂର କରିବା ପାଇଁ ଏହି ସ୍ଥାନକୁ ପରିଦର୍ଶନ କରିଥାନ୍ତି। ଏହି ସ୍ଥାନକୁ ପରିଦର୍ଶନ କରିବାର ଉତ୍ତମ ସମୟ ହେଉଛି ନଭେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ। ଡୁଡୁମା ଜଳପ୍ରପାତ। ଏହି ଜଳପ୍ରପାତ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟର ଯଥାକ୍ରମେ କୋରାପୁଟ ଏବଂ ବିଶାଖାପାଟଣାମ ଜିଲ୍ଲାର ସୀମାରେ ଅବସ୍ଥିତ। ଏହି ଜଳପ୍ରପାତ କୋରାପୁଟ ଜିଲ୍ଲାର ବାଡ଼ିଗଡ଼ା ଗ୍ରାମରେ ରହିଛି। ଏହାର ଉଚ୍ଚତା 574 ଫୁଟ, ଯାହାକି 175 ମିଟର ପାଖାପାଖି। ଏହି ଜଳପ୍ରପାତ ମାଛକୁଣ୍ଡ ନଦୀରୁ ସୃଷ୍ଟି ହୋଇଛି। ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ମଧ୍ୟରୁ ଡୁଡୁମା ଜଳପ୍ରପାତ ଅନ୍ୟତମ। ପର୍ଯ୍ୟଟକମାନେ ଏହି ସ୍ଥାନକୁ ବହୁ ମାତ୍ରାରେ ଆସନ୍ତି। ପିକନିକ୍ ଏବଂ ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏହା ସୁନ୍ଦର ସ୍ଥାନ ଅଟେ। ଏହି ସ୍ଥାନକୁ ବୁଲିଯିବାର ଉପଯୁକ୍ତ ସମୟ ହେଉଛି ଅଗଷ୍ଟରୁ ନଭେମ୍ବର ମାସ ମଧ୍ୟରେ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଭେଜା ରେଳ ଷ୍ଟେସନ। ବାଗରା ଜଳପ୍ରପାତ। ଏହି ଜଳପ୍ରପାତ ଜୟପୁରଠାରୁ 9 କିଲୋମିଟର ଦୂରରେ ଅବସ୍ଥିତ। ଏହାର ଚାରିଦିଗକୁ ସବୁଜ ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଘେରି ରହିଛି। ଏହି ଜଳପ୍ରପାତ ନିକଟରେ କୋଲାବ ନଦୀ ବହିଯାଇଛି। ଏହି ଜଳପ୍ରପାତରେ ଆପଣମାନେ ସହଜରେ ଗାଧୋଇ ପାରିବେ। ସେଥିପାଇଁ ଅଧିକାଂଶ ପର୍ଯ୍ୟଟକମାନେ ଏହି ସ୍ଥାନକୁ ଆସିଥାନ୍ତି। ପିକନିକ୍ ଏବଂ ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏହା ବହୁତ ସୁନ୍ଦର ସ୍ଥାନ ଅଟେ। ଏହି ସ୍ଥାନକୁ ଆପଣମାନେ ଟ୍ୟାକ୍ସି କିମ୍ବା ବସ୍ ସହଜରେ ଆସିପାରିବେ ଏବଂ ଏହି ସ୍ଥାନର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଏହି ସ୍ଥାନକୁ ପରିଦର୍ଶନ କରିବାର ଉତ୍ତମ ସମୟ ହେଉଛି ଅକ୍ଟୋବରରୁ ଜୁନ୍ ମାସ ମଧ୍ୟରେ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଜୟପୁର ରେଳ ଷ୍ଟେସନ। ଶାବର ଶ୍ରୀକ୍ଷେତ୍ର। ଏହା ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରହିଛି। ଏହି ସ୍ଥାନ କେବଳ ପୂଜାପାଠ ପାଇଁ ପ୍ରସିଦ୍ଧ ନୁହେଁ, ବରଂ ଜଗନ୍ନାଥ ଚେତନା ପାଇଁ ବହୁମୁଖୀ କ୍ଷେତ୍ର ଭାବରେ ମଧ୍ୟ ନିର୍ମିତ। ଏହା ଆଦିବାସୀ ସଂସ୍କୃତିରୁ ଉତ୍ପନ୍ନ ଏବଂ ଏହାର କୌଣସି ଜାତି କିମ୍ବା ଧର୍ମ ପ୍ରତି କୌଣସି ବିରୋଧ ନାହିଁ। ଏହି ଶ୍ରୀକ୍ଷେତ୍ରରେ ଆପଣମାନେ ବିନା ମୂଲ୍ୟରେ ପ୍ରବେଶ କରିପାରିବେ, ଯାହା ଆଦିବାସୀ ପକ୍ଷପାତିତା ସହିତ ଜଗନ୍ନାଥ ଚେତନାର ସଂକଳ୍ପକୁ ଦର୍ଶାଏ। ବର୍ତ୍ତମାନ ଏହି ମନ୍ଦିର କୋରାପୁଟ ସହର ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି। ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ଏଠାରେ ବହୁତ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଏ। ଏହି ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ 100ରୁ ଅଧିକ ପାହାଚ ଅତିକ୍ରମ କରିବାକୁ ପଡ଼ିବ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି କୋରାପୁଟ ରେଳ ଷ୍ଟେସନ। ମାଲିଗୁଡ଼ା ବ୍ରିଜ୍। ଏହି ସ୍ଥାନ ଜୟପୁରଠାରୁ 50 କିଲୋମିଟର ଏବଂ କୋରାପୁଟଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଏହା ଭାରତର ଚତୁର୍ଥ ବୃହତ୍ତମ ବ୍ରଡଗେଜ୍ ରେଳ ଟନେଲ ଅଟେ। ପାହାଡ଼ ଉପରେ ନିର୍ମିତ ଏହି ଟନେଲର ଦୃଶ୍ୟ ବହୁତ ଆନନ୍ଦଦାୟକ ଅଟେ। ଏହି ସ୍ଥାନର ଚାରିଦିଗକୁ ସବୁଜ ଜଙ୍ଗଲ, ପାହାଡ଼ ଏବଂ ଜଳପ୍ରପାତ ଘେରି ରହିଛି। ଅନେକ ଲୋକମାନେ ଏହି ସ୍ଥାନକୁ ପିକନିକ୍ ଏବଂ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଆସିଥାନ୍ତି। ଏହା ଏକ ବୃହତ୍ତମ ଟନେଲ ଅଟେ ଏବଂ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ। ଏହି ସ୍ଥାନକୁ ପରିଦର୍ଶନ କରିବାର ଉପଯୁକ୍ତ ସମୟ ହେଉଛି ଅକ୍ଟୋବରରୁ ଜୁନ୍ ମାସ ମଧ୍ୟରେ ଏବଂ ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଜୟପୁର ରେଳ ଷ୍ଟେସନ। କୋଲାବ ଡ୍ୟାମ୍। କୋଲାବ ଡ୍ୟାମ୍ କୋରାପୁଟ ଜିଲ୍ଲାର ଜୟପୁର ସହର ନିକଟରେ ଅବସ୍ଥିତ। କୋଲାବ ନଦୀର ପାଣିକୁ ବନ୍ଧା ହୋଇ ଏହି ଡ୍ୟାମ୍କୁ ନିର୍ମାଣ କରାଯାଇଛି। ଏହି ଡ୍ୟାମ୍ର ଉଚ୍ଚତା 180 ଫୁଟ ଏବଂ ଲମ୍ବ ପ୍ରାୟ 2068 ଫୁଟ ପାଖାପାଖି। ଏହି ଡ୍ୟାମ୍ରୁ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପନ୍ନ କରାଯାଇଥାଏ। କୋଲାବ ଡ୍ୟାମ୍କୁ ଓଡ଼ିଶାର ସବୁଠାରୁ ସୁନ୍ଦର ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ଭାବରେ ଚିହ୍ନିତ କରାଯାଇଛି। ଡ୍ୟାମ୍ ନିକଟରେ କୋଲାବ ପାର୍କ ନାମକ ଏକ ବୋଟାନିକାଲ ଗାର୍ଡେନ ଅଛି।
ଯେଉଁଠାରେ 200ରୁ ଅଧିକ ପ୍ରକାରର ଫୁଲ ଗଛ ଦେଖିବାକୁ ମିଳେ। ସମୁଦ୍ର ପତନଠାରୁ ପ୍ରାୟ 3000 ଫୁଟ ଉଚ୍ଚରେ ଅବସ୍ଥିତ କୋଲାବ ପାୱାର ପ୍ଲାଣ୍ଟ ଏହି ସ୍ଥାନକୁ ଆହୁରି ଆକର୍ଷଣୀୟ କରାଉଛି। ପ୍ରତିବର୍ଷ ସପ୍ତାହ ଶେଷରେ ପିକନିକ୍ ଏବଂ ଡଙ୍ଗା ବିହାର କରିବା ପାଇଁ ହଜାର ହଜାର ପର୍ଯ୍ୟଟକମାନେ ଏହି ସ୍ଥାନକୁ ଆସିଥାନ୍ତି। ଏହି ସ୍ଥାନକୁ ପରିଦର୍ଶନ କରିବାର ଉତ୍ତମ ସମୟ ହେଉଛି ନଭେମ୍ବରରୁ ଜୁଲାଇ ମାସ ମଧ୍ୟରେ। କେବଳ ବୋଟିଂ ମାଧ୍ୟମରେ ହିଁ ଆପଣମାନେ ଏହି ସ୍ଥାନକୁ ଆସିପାରିବେ। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଏହି ବନ୍ୟପ୍ରାଣୀ ଅଭୟାରଣ୍ୟ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହାର ସମୁଦାୟ କ୍ଷେତ୍ରଫଳ ହେଉଛି 600 ବର୍ଗ କିଲୋମିଟର। ବିଶେଷ ଭାବରେ ବାଘମାନଙ୍କର ସଫଳ ସଂରକ୍ଷଣ ପାଇଁ ଏହା ଉପଯୁକ୍ତ ସ୍ଥାନ ଅଟେ। ଏହି ଅଭୟାରଣ୍ୟରେ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ବାସ କରନ୍ତି। ଏଠାରେ ବାଘ, ଚିତାବାଘ, ଭାଲୁ, ହରିଣ, ସମ୍ବର ଏବଂ ବିଭିନ୍ନ ପ୍ରକାରର ବନ୍ୟପ୍ରାଣୀ ଦେଖିବାକୁ ମିଳନ୍ତି। ଏଠାକାର ବିଶେଷ କରି ଜଳପ୍ରପାତ, ରାନୀ ମୁହାଁ ଗୁମ୍ଫା ଏବଂ ପକ୍ଷୀ ବିହାର ପର୍ଯ୍ୟଟକମାନଙ୍କୁ ବହୁ ମାତ୍ରାରେ ଆକୃଷ୍ଟ କରିଥାଏ। ଏଠାକୁ ପରିଦର୍ଶନ କରିବାର ଭଲ ସମୟ ହେଉଛି ନଭେମ୍ବରରୁ ଏପ୍ରିଲ ମାସ ମଧ୍ୟରେ। ଗୁପ୍ତେଶ୍ୱର ମନ୍ଦିର। ଏହି ମନ୍ଦିରରେ ଭଗବାନ ଶିବ ଏକ ଗୁମ୍ଫା ଭିତରେ ପୂଜା ପାଆନ୍ତି। ଏହା କୋରାପୁଟ ଜିଲ୍ଲାର ଜୟପୁରଠାରୁ 55 କିଲୋମିଟର ଦୂରରେ ଅବସ୍ଥିତ ଏକ ତୀର୍ଥସ୍ଥାନ। ଏହା ଏକ ଚୂନପଥର ଗୁମ୍ଫା ଏବଂ ଏହାର ମୁଖ୍ୟ ଆକର୍ଷଣ ହେଉଛି ବିଶାଳ ଶିବଲିଙ୍ଗ, ଯାହା ଆକାରରେ ଦିନକୁ ଦିନ ବୃଦ୍ଧି ପାଉଛି ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଭଗବାନ ଶ୍ରୀରାମ ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ଏଠାକୁ ଆସିଥିବା ସମୟରେ ଏହି ଶିବଲିଙ୍ଗର ଉତ୍ପତ୍ତି କରିଥିଲେ। ପବିତ୍ର ଶ୍ରାବଣ ମାସରେ ଏହି ଗୁମ୍ଫାକୁ ଅନେକ କାଉରିଆ ଭକ୍ତମାନେ ଭଗବାନ ଶିବଙ୍କୁ ପୂଜା କରିବାକୁ ଆସନ୍ତି ଏବଂ ଭଗବାନ ଗୁପ୍ତେଶ୍ୱରଙ୍କୁ ପୂଜା କରିବା ପୂର୍ବରୁ ମହାକୁଣ୍ଡରେ ସ୍ନାନ କରନ୍ତି। ଶିବଲିଙ୍ଗ ନିକଟରେ ପହଞ୍ଚିବା ପାଇଁ ଆପଣମାନଙ୍କୁ 200ଟି ପାହାଚ ଅତିକ୍ରମ କରିବାକୁ ପଡ଼ିବ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି ଜୟପୁର ରେଳ ଷ୍ଟେସନ। କୋରାପୁଟ ଟ୍ରାଇବାଲ ମ୍ୟୁଜିୟମ। ଏହି ସ୍ଥାନ କୋରାପୁଟର ଜଗନ୍ନାଥ ମନ୍ଦିର ନିକଟରେ ଅବସ୍ଥିତ। ଯଦି ଆପଣମାନେ ଆଦିବାସୀମାନଙ୍କ ବିଷୟରେ ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନିହାତି ଏହି ସ୍ଥାନକୁ ବୁଲିବାକୁ ଆସନ୍ତୁ। ଏହି ସଂଗ୍ରହାଳୟ ଆଦିବାସୀମାନଙ୍କର ଖଣି ସଂଗ୍ରହ, ହାତବୁଣା ପୋଷାକ, ବାଦ୍ୟଯନ୍ତ୍ର ପର୍ଯ୍ୟଟକମାନଙ୍କୁ ଆଦିବାସୀମାନଙ୍କର ସଂସ୍କୃତି ଏବଂ ଐତିହ୍ୟ ବିଷୟରେ ଶିକ୍ଷା ଦେଇଥାଏ। ଏହି ମ୍ୟୁଜିୟମ ସପ୍ତାହର ପ୍ରତ୍ୟେକ ଦିନ ଖୋଲା ରହିଥାଏ। ଏହାର ନିକଟତମ ରେଳ ଷ୍ଟେସନ ହେଉଛି କୋରାପୁଟ ରେଳ ଷ୍ଟେସନ। ବାଲଦା ଗୁମ୍ଫା। ଏହି ଗୁମ୍ଫା କୋରାପୁଟ ସହରଠାରୁ 66 କିଲୋମିଟର ଦୂରରେ ଅବସ୍ଥିତ। ଏହାର ଚତୁର୍ଦିଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରି ରହିଛି। ଏହି ପର୍ବତ ମାଳଭୂମିର ଉପର ଭାଗ ସମତଳ ଅଟେ। ଏହି ମାଳଭୂମିରେ ଏକ ସୁନ୍ଦର ଜଳଭଣ୍ଡାର ରହିଛି, ଯାହା ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଚୈତ୍ର ପର୍ବ ସମୟରେ ସ୍ଥାନୀୟ ଲୋକମାନେ ଏହି ଗୁମ୍ଫା ମଧ୍ୟରେ ତାଙ୍କର ମୁଖ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ଟ୍ରେକିଂ ଏବଂ ପ୍ରକୃତି ପ୍ରେମୀମାନଙ୍କ ପାଇଁ ଏହା ବହୁତ ସୁନ୍ଦର ସ୍ଥାନ ଅଟେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ thanks for watching.